ଅନୁଗୁଳ ଜିଲ୍ଲା କଣିହାଁ ବନାଞ୍ଚଳରେ ପୁଣି ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି। ସାଇକେଲରେ ହାଟକୁ ଯାଉଥିବା ବେଳେ ରାସ୍ତାରେ ଦନ୍ତା ହାତୀ ତାଙ୍କୁ ଆକ୍ରମଣ କରିଛି। ମୃତକ ହେଉଛନ୍ତି ବଉଳପଡ଼ା ଗାଁର ବୃନ୍ଦାବନ ସାହୁ। ତେବେ ହାତୀ ଆକ୍ରମଣରେ ମୃତ୍ୟୁକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ସେ ହାଟକୁ ଯାଉଥିବା ବେଳେ ହାତୀଟି ତାଙ୍କୁ ମାରିଦେଇଛି। ତେବେ ଅନୁଗୁଳ ଜିଲ୍ଲା କଣିହାଁ ବନାଞ୍ଚଳରେ ଏହି ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି। ସାଇକେଲରେ ହାଟକୁ ଯାଉଥିବା ବେଳେ ଦନ୍ତା ହାବୁଡ଼ରେ ପଡ଼ିଯାଇଥିଲେ। ଦନ୍ତା ହାତୀଟି ତାଙ୍କୁ ଆକ୍ରମଣ କରି ତା ଜଣାପଡ଼ୁଛି। ତେବେ ସେହି ସ୍ଥାନରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ମୃତକ ହେଉଛନ୍ତି ବଉଦାବଡ଼ା ଗାଁର ବୃନ୍ଦାବନ ସାହୁ ବୋଲି ଜଣାପଡ଼ୁଛି। ତେବେ ହାତୀ ଆକ୍ରମଣରେ ମୃତ୍ୟୁକୁ ନେଇ ଘଟଣାସ୍ଥଳରେ ମଧ୍ୟ ଉତ୍ତେଜନା ଦେଖାଦେଇଛି, କାରଣ ବାରମ୍ବାର ଉକ୍ତ ଅଞ୍ଚଳରେ ହାତୀ ଆକ୍ରମଣ ଦେଖାଦେଉଛି। ହାତୀମାନଙ୍କ ଦ୍ୱାରା ଲୋକମାନଙ୍କର ସାଧାରଣ ଜୀବନଯାପନ ମଧ୍ୟ ପ୍ରଭାବିତ ହେଉଛି। ବ୍ୟାପକ ଫସଲ ମଧ୍ୟ ନଷ୍ଟ କରୁଛନ୍ତି ହାତୀ, ବାରମ୍ବାର ଜୀବନ ମଧ୍ୟ ଯାଉଛି। ତେବେ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି। ମୃତକ ଜଣକ ହାଟକୁ ଯାଉଥିବା ବେଳେ ହଠାତ୍ ତାଙ୍କ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ ଏବଂ ହାତୀଟି ତାଙ୍କୁ ସେହି ସ୍ଥାନରେ ହିଁ ଜୀବନ ନେଇଯାଇଥିବା ଜଣାପଡ଼ିଛି। ପୁଣି ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ଘଟିଛି। ଅନୁଗୁଳ ଜିଲ୍ଲା କଣିହାଁ ବନାଞ୍ଚଳର ଇଏ ହେଉଛି ଘଟଣା। ସାଇକେଲରେ ବ୍ୟକ୍ତି ଜଣକ ଯେତେବେଳେ ହାଟକୁ ଯାଉଥିଲେ ସକାଳୁ ଉଠି, ତେବେ ଦନ୍ତା ତାଙ୍କ ଆକ୍ରମଣ କରିଥିଲା ଏବଂ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତକ ବଉଦାବଡ଼ା ଗାଁର ବୃନ୍ଦାବନ ସ୍ୱାଇଁ ବୋଲି ଯାହା ଜଣାପଡ଼ୁଛି। ମୃତକୁ ନେଇ ବର୍ତ୍ତମାନ ଘଟଣାସ୍ଥଳରେ ଚାପା ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ଲୋକମାନଙ୍କର ଅସନ୍ତୋଷ ଦେଖିବାକୁ ମିଳିଛି ଯେ ବାରମ୍ବାର ହାତୀ ଆକ୍ରମଣରେ ବ୍ୟକ୍ତିଙ୍କର ଜୀବନ ଯାଉଛି, ବ୍ୟାପକ ଫସଲ ମଧ୍ୟ ନଷ୍ଟ ହେଉଛି, କିନ୍ତୁ ବନ ବିଭାଗ କୌଣସି ପ୍ରକାର ପଦକ୍ଷେପ ନେଉନଥିବା ବାରମ୍ବାର ଅଭିଯୋଗ କରୁଛନ୍ତି ଲୋକେ। ଯିଏ ଏବେ ହେଉଛି ଧାନ ଅମଳର ଋତୁ, ଧାନ ଅମଳ କରିବା ପାଇଁ ଲୋକମାନେ ବର୍ତ୍ତମାନ ବ୍ୟଗ୍ର ହେଉଛନ୍ତି ଚାଷୀମାନେ, କିନ୍ତୁ ବାରମ୍ବାର ହାତୀ ଆସି ଆକ୍ରମଣ କରୁଛି, ଫସଲ ନଷ୍ଟ କରୁଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଚାପା ଉତ୍ତେଜନା ସୃଷ୍ଟି ହୋଇଛି।